ଅଫିସ ବାରଣ୍ଡାରେ ଶଶିକାନ୍ତ ନାୟକ ଅନେକ ସମୟ ଧରି ଅପେକ୍ଷା କରିଛି। ହଠାତ୍ ଅଫିସ ଭିତରୁ ପଶି ଆସିଲେ ଦେବକାନ୍ତ ପଟ୍ଟନାୟକ। ତାଙ୍କୁ ଦେଖି ହଠାତ୍ ଚମକି ପଡ଼ି ଶଶିକାନ୍ତ କହିଲା, ଆଜ୍ଞା ନମସ୍କାର। ନମସ୍କାରର ପ୍ରତି ନମସ୍କାର ବି ଜଣାଇଦେଲେ ଦେବକାନ୍ତ ପଟ୍ଟନାୟକ। ଶଶିକାନ୍ତ ନାୟକ 20-21 ବର୍ଷ ବୟସର ଶାନ୍ତ ସରଳ ସୁନ୍ଦର ଯୁବକ। ଦେବକାନ୍ତ ପଟ୍ଟନାୟକ ଶଶିକାନ୍ତଙ୍କୁ ତ ଆଉ ଜାଣିନାହାନ୍ତି। ଉଭୟଙ୍କ ପରିଚୟ ଉଭୟଙ୍କ ପାଖରେ। ଶଶିକାନ୍ତ ନାୟକ ପଚାରିଲେ, ସାର୍, ଆପଣ ଦେବକାନ୍ତ ପଟ୍ଟନାୟକ? ଉତ୍ତରରେ କହିଲା, ହଁ, ମୁଁ ହିଁ ଦେବକାନ୍ତ ପଟ୍ଟନାୟକ। ତାପରେ ସେ ଦେବକାନ୍ତ ପ୍ରଶ୍ନ କଲେ, ତୁମ ନାମ, ତୁମ ପରିଚୟ? ଶଶିକାନ୍ତ କହିଲେ, ଆଜ୍ଞା, ମୋର ନାଁ ଶଶିକାନ୍ତ ନାୟକ। ପୁଣି ପ୍ରଶ୍ନ କଲେ ଦେବକାନ୍ତ, କ'ଣ ଦରକାର? ଶଶିକାନ୍ତ ଏହାର ଉତ୍ତରରେ କହିଲେ, ଆଜ୍ଞା, ମୋର ମା ଆପଣଙ୍କ ନିକଟକୁ ଚିଠିଟିଏ ଦେଇଛନ୍ତି। କେବଳ ସେ ଚିଠି ଆପଣଙ୍କୁ ଦେବାକୁ ଆସିଛି। କିନ୍ତୁ ଦେବକାନ୍ତ ପଟ୍ଟନାୟକ ତାପରେ ଦେବକାନ୍ତ ଶଶିକାନ୍ତଙ୍କ ହାତରୁ ଚିଠିଟି ନେଲେ। କାଳ ବିଳମ୍ବ ନକରି ଦେବକାନ୍ତଙ୍କ ସେ ଚିଠିଟିକୁ ଏକ ଧ୍ୟାନରେ ପଢ଼ିଗଲେ। ଏଣେ ଶଶିକାନ୍ତ ଅଫିସ ଭିତରେ ବସିଲା। ଦେବକାନ୍ତ ସେ ଚିଠିଟିକୁ ପଢ଼ିଗଲେ। ଦେବକାନ୍ତ, ମୋର ପୁଅକୁ ତୁମର ପରିଚୟ ଦେଇ ପଠାଇଲି। ଇତିମଧ୍ୟରେ ଦୀର୍ଘ 24 ବର୍ଷ ଗତ ହୋଇଯାଇଛି। କିନ୍ତୁ ଆଜି ବି ମନେ ପଡ଼େ ଦେବକାନ୍ତ ସ୍କୁଲ ଜୀବନ କଥା। କେତେ କଳି କଜିଆ, ଥଟ୍ଟା ଟାପରା, ରାଗରୁଷା, ବଣଭୋଜି, କଷି ଆମ୍ବ ଖିଆ, ବିଭିନ୍ନ କଥା ମନେ ପଡ଼େ। ପିଲାଦିନରେ ସେ କଥା ତ ନିଶ୍ଚୟ ମନେ ଥିବ। ହେଲେ ସେ ଦିନ ଆଉ ଆଜିର ଦିନ ଭିତରେ ଅନେକ ଆକାଶ ପାତାଳ ଫରକ। ଆଜି ଆଉ ଏ ସମୟ ନାହିଁ କି ସେ ବୟସ ମଧ୍ୟ ନାହିଁ। ମୋତେ ମନେ ପକାଇ ପାରୁଛୁ ମୁଁ କିଏ? ମୁଁ ସେଇ ସବିତା। ସ୍କୁଲ ଦିନ ଗୁଡ଼ିକର ତ କୌଣସି ମତେ କଟିଗଲା। ସମୟାନୁକ୍ରମେ ଆମେ ତ ବଡ଼ ହୋଇଗଲେ। ସ୍କୁଲ ପାଠରୁ ମୋ ପାଠ ପଢ଼ାରେ ତ ଡୋରି ଲାଗିଗଲା। କାରଣ ମୋର ବାପା ଜଣେ ସାଧାରଣ କୃଷକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲ ବାଡ଼ିରେ କଠିନ ପରିଶ୍ରମ କରନ୍ତି ସେ। କୃଷିରୁ ଯାହା ବି ଉପାର୍ଜିତ ହୁଏ, ସେଥିରେ ହିଁ ଆମ ପରିବାର ଚଳେ। ମୋତେ କଲେଜରେ ପାଠ ପଢ଼ାଇବା ପାଇଁ ମୋ ବାପାଙ୍କ ପାଖରେ ଏତେ ସମ୍ବଳ ନଥିଲା। କେବଳ ଅର୍ଥ ଅଭାବ ଯୋଗୁଁ ତ ମୁଁ ଆଉ କଲେଜରେ ପାଠ ପଢ଼ିପାରିଲି ନାହିଁ। ହେଲେ ତମେ ତ ଧନୀ ଘରର ପୁଅ, କଲେଜରେ ପାଠ ପଢ଼ିବାକୁ ଗାଁ ଛାଡ଼ି ସହରକୁ ଚାଲିଗଲ। ତାପରେ ମୋ ବାପା ମୋତେ ଏକ ମଧ୍ୟବିତ୍ତ ପରିବାରରେ ବିବାହ କରିଦେଲେ। ମୋର ବର ଜଣେ ଟ୍ୟାକ୍ସି ଡ୍ରାଇଭର। ମୁଁ ଗାଁ ଛାଡ଼ି ଶାଶୁଘରକୁ ଆସିଲି। ଗତ 4-5 ଦିନ ତଳେ ଖବରକାଗଜରେ ପଢ଼ିଥିଲି, ତୁମେ ସୂତା ମିଲର ମ୍ୟାନେଜର, ତୁମ ମିଲରେ କିରାଣୀ ଚାକିରି କରିବାକୁ ପ୍ରାର୍ଥୀ ଆବଶ୍ୟକ। ଚାକିରି ବିଜ୍ଞାପନ ତଳେ ତୁମର ମିଲ୍ ମାଲିକ ଓ ତୁମ ନାମ ଲେଖାଥିବା ମୁଁ ପଢ଼ିଲି। ତେଣୁ ମନେ ମନେ ମୁଁ ବହୁତ ଖୁସି ବି ହୋଇଗଲି। ସେ ଦିନ ମୁଁ କେତେ ଯେ ଆନନ୍ଦିତ ହୋଇଛି, ତାହା ତୁମେ କେବେ ବି ଅନୁଭବ କରିପାରିବ ନାହିଁ। ମୋ ନିଜ କଥା ଅନେକ ଦୁଃଖଦ କାହାଣୀ। ମୋ ବିବାହର ଦେଢ଼ ବର୍ଷ ପରେ ମୁଁ ଜନନୀ ହେଲି। ମୋର ପୁଅ ଶଶିକାନ୍ତ। କିନ୍ତୁ ଦାରୁଣ ଦୈବ ମୋ ସୁଖର ସୌଭାଗ୍ୟକୁ ଶେଷ କରିଦେଲେ। ଦୁଃଖର ବାତ୍ୟା ମୋ ଭାଗ୍ୟଚକ୍ରକୁ ଦୋହଲାଇ ଦେଲା। ଶଶିକାନ୍ତକୁ 10 ବର୍ଷ ବୟସ ନ ପୂରୁଣୁ ଶଶିକାନ୍ତଙ୍କର ବାପା ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଆମ ମା ପୁଅକୁ ଅଥଳ ଦୁଃଖ ସାଗରରେ ଭସାଇ ସବୁଦିନ ପାଇଁ ସେ ଏ ସଂସାର ଛାଡ଼ି ଚାଲିଗଲେ। କ'ଣ କରିବି ବୋଲି ଭାବି ଭାବି ଶେଷରେ ମୁଁ ଟ୍ୟୁସନ୍ କଲି। ସିଲେଇ ମେସିନ୍ଟିଏ କିଣି ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଶଶିକାନ୍ତକୁ ପାଠ ପଢ଼ାଇ ମଣିଷ କଲି। କହି ବସିଲେ ମୋ କାହାଣୀ ମୋଟେ ସରିବନି। ଶଶିକାନ୍ତ ବି.ଏ. ପର୍ଯ୍ୟନ୍ତ ପାଠ ପଢ଼ିଛି। ସବୁଥିରେ ତା'ର ଫାର୍ଷ୍ଟ କ୍ଲାସ୍। ହେଲେ ଚାକିରିଟିଏ ପାଇଁ ଏ ଅଫିସରୁ ସେ ଅଫିସକି ହୋଇ ତା'ର ଚପଲ ଛିଡ଼ିଗଲାଣି। ସବୁଠି ଚାକିରି ରିଜର୍ଭ, ଖାଲି ସ୍ଥାନ ନାହିଁ। କେତେ ବଡ଼ ଘର ପୁଅ ଚାକିରି ନ ପାଇ ବେକାର ହୋଇ ବୁଲୁଛନ୍ତି। ହେଲେ ଦେବକାନ୍ତ ସେମାନଙ୍କ ବାପାଙ୍କ ନିକଟରେ ତ ପ୍ରଚୁର ଟଙ୍କା ଅଛି। ସେମାନେ ତ ଆଉ ବ୍ୟବସାୟ କରିବେ ନାହିଁ। ଆଜି ନହେଲେ କାଲି ଲାଞ୍ଚ ଦେଇ ଚାକିରି କରିପାରିବେ। ଆଉ ପୁଣି ସେମାନଙ୍କର ଅନେକ ନିଜର ଲୋକ ମଧ୍ୟ ସହରରେ କୋଣ କୋଣରେ ଅଛନ୍ତି। ହେଲେ ଏ ନିରିମାଖି ଦୁଃଖିନୀ ସବିତାର କେହି ବି ନାହାନ୍ତି। କ'ଣ କରିବି? ମୋର ଅର୍ଥହୀନ ଅବସ୍ଥାରେ ଶଶିକାନ୍ତକୁ ସମ୍ପୂର୍ଣ୍ଣ ଦୁର୍ବଳ କରି ପକାଉଛି। ଶୁଣିଲି ତୁମେ ମିଲରେ କିରାଣୀ ଚାକିରି ବାହାରିଛି, ଆଉ ସେହି ଚାକିରି ପାଇଁ ତୁମେ ପାଖରେ ଇଣ୍ଟରଭ୍ୟୁ ହେବ। ତେଣୁ ତୁମକୁ ମୋର ବିଶେଷ ଅନୁରୋଧ, ତୁମେ ମୋ ପୁଅର ସମସ୍ତ ଯୋଗ୍ୟତା ପ୍ରମାଣପତ୍ର ଦେଖିବ। ଦେବକାନ୍ତ, ତୁମେ ମୋର ସହପାଠୀ, ପିଲାଦିନର ସାଥୀ ମୋର। ଏ ଦୁର୍ଦିନରେ ମୋତେ ନିଶ୍ଚୟ ସାହାଯ୍ୟ କରିବ, ଜମା ନିରାଶ କରିବନି। ମୋ ପୁଅକୁ ଚାକିରି ଦେବ, ଏ ମୋର ଏକାନ୍ତ ଅନୁରୋଧ। ତମେ ମୋ ପୁଅ ଶଶିକାନ୍ତକୁ ନିଶ୍ଚୟ ସାହାଯ୍ୟ କରିବ। ଇତି ସବିତା। ଏକ ନିଶ୍ୱାସରେ ଚିଠିଟି ପଢ଼ି ଶେଷ କରିଦେଲେ ସେ ଦେବକାନ୍ତ ପଟ୍ଟନାୟକ। ଏ ଦୁଃଖଭରା କାହାଣୀ ଶୁଣି ସେ ଦେବକାନ୍ତ ପଟ୍ଟନାୟକଙ୍କ ଆଖିରୁ ବି ଲୁହ ବହି ପଡ଼ିଲା। ଦେବକାନ୍ତ ପଟ୍ଟନାୟକ ଅନେକ ଦୁଃଖ ଅନୁଭବ କଲେ। ତାପରେ ଶଶିକାନ୍ତକୁ କହିଲେ, ଆଚ୍ଛା, ତୁମେ ତାହେଲେ ସବିତାର ପୁଅ? ଏବେ ମୁଁ ତୁମକୁ ଠିକ୍ ଚିହ୍ନି ପାରିଲି। ଅନେକ ଦିନ ହେବ ସେ ସବିତାକୁ ମୁଁ ଦେଖିନାହିଁ। ହଁ, ସବିତା ଓ ମୁଁ ଏକାଠି ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ। ଗାଁରେ ଆମର ନିଜର ଘର। ଏଣେ କିନ୍ତୁ ମୁଁ ରହିଲି ସହରରେ। ହଉ, ଇଣ୍ଟରଭ୍ୟୁ ଦିନ ପ୍ରସ୍ତୁତ ହୋଇ ଆସ, ମୁଁ ଯଥାସାଧ୍ୟ ସାହାଯ୍ୟ କରିବି। ଏତିକି କହି ସେ ଦେବକାନ୍ତ ପଟ୍ଟନାୟକ ଶଶିକାନ୍ତଙ୍କୁ ବିଦାୟ ଦେଲେ। ତାପରେ ଶଶିକାନ୍ତ ଘରକୁ ଫେରିଲେ। ମା ସବିତାକୁ ସବୁ କହିଲେ। ସବୁ ଶୁଣି ସବିତା ବି ଖୁସି ହୋଇଗଲେ। ମନେ ମନେ ଭାବିଲେ, ଦେବକାନ୍ତ ଶଶିକାନ୍ତକୁ ନିଶ୍ଚୟ ଚାକିରିଟିଏ ଦେବ। ଦେବକାନ୍ତ ପଟ୍ଟନାୟକ ତାଙ୍କ ଅଫିସ ବନ୍ଦ କରି ନିଜ କ୍ୱାର୍ଟରକୁ ଆସିଲେ। ରାତିରେ ଶୋଇ ଚିନ୍ତା କଲେ କ'ଣ କରିବେ। ଚାକିରି ବିଜ୍ଞାପନ ଖବରକାଗଜରେ ବାହାରିବା ପରେ କିରାଣୀ ଚାକିରି ପ୍ରାର୍ଥୀ ପାଇଁ ମୋ ନିକଟରେ ଯୋଗାଯୋଗ କରିଛନ୍ତି। ସେମାନଙ୍କର ବାପାମାନେ ଆସି 20,000ରୁ 30,000 ଟଙ୍କା ଘୁଷ ଦେବାକୁ କହିଛନ୍ତି। ଯେପରିକି କେତେ ପ୍ରାର୍ଥୀ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ବି ମୋତେ 10,000 ଲେଖାଏଁ ଟଙ୍କା ଦେଇଯାଇଛନ୍ତି। ଏହି ଇଣ୍ଟରଭ୍ୟୁ କେବଳ ଗୋଟିଏ ଫାର୍ସ। ସେମାନେ ଇଣ୍ଟରଭ୍ୟୁ ଦିନ କଥା ଦେଇଥିବା ଅବଶିଷ୍ଟ ଟଙ୍କା ଧରି ଆସିବେ ଏବଂ ମୁଁ କ'ଣ କରିବି? ସବିତାର ପୁଅ ଶଶିକାନ୍ତ ତ ଆଉ ଟଙ୍କା ଦେଇପାରିବନି। ଆମେ କେତେ ଜଣ ଟଙ୍କା ବାଣ୍ଟି ନେବୁ। ହେଲେ ବିନା ଟଙ୍କାରେ ସେମାନେ ଶଶିକାନ୍ତକୁ ଚାକିରି ଆଦୌ ଚାହିଁବେନି। ପୁଣି ସବିତା ମୋର ପିଲାଦିନର ସାଥୀ। ମୁଁ ବା କେମିତି କହିବି? ସବିତା ଯଦି ମୋତେ 10,000 ଟଙ୍କା ଲାଞ୍ଚ ଦିଅନ୍ତି, ତେବେ ମୁଁ ଅନ୍ୟମାନଙ୍କୁ ବୁଝାଇ ସେତିକି ଟଙ୍କା ସବିତା ନିକଟରୁ ନେଇ ଶଶିକାନ୍ତର ଚାକିରି କରାଇ ଦିଅନ୍ତି। କିନ୍ତୁ 10,000 ଟଙ୍କା ସବିତା ନିକଟରେ ମାତ୍ର ନୁହେଁ, ବରଂ ବହୁତ। ଆଉ ପୁଣି ସେ ସବିତା ଏତେ ଗୁଡ଼ିଏ ଟଙ୍କା ବା ପାଇବ କେଉଁଠୁ? ଛାଡ଼, ମୁଁ କାହିଁକି ଏତେ ତ୍ୟାଗ ଆଦର୍ଶ ଦେଖାଇବି? ଆଦର୍ଶ ଦେଖାଇ ଏ ସମାଜରେ କେହି ବ୍ୟକ୍ତି ବି ନିଜର ଅର୍ଥନୀତିକୁ ଅବସ୍ଥାକୁ ଆଦୌ ମଜବୁତ କରିପାରିବ ନାହିଁ। ଏମିତି ଅନେକ କଥା ଚିନ୍ତା କରି ସୂତା ମିଲ୍ର ମ୍ୟାନେଜର ଦେବକାନ୍ତ ପଟ୍ଟନାୟକ ଶେଷରେ ଶୋଇପଡ଼ିଲେ। ବାକି ଷ୍ଟୋରିକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ବା ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।